ଦର୍ଶକ ବନ୍ଧୁ, ମୁଁ ସମୁ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସନ୍ ମୋବିଲିଟିର ଆମ ଷ୍ଟଲ୍ରେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଗାଡ଼ି ଡିସପ୍ଲେରେ ଅଛି ଆପଣମାନଙ୍କ ପାଇଁ ଫ୍ରେମ୍ରେ। ମୁଁ ଆପଣଙ୍କୁ ଡିଟେଲ୍ସ କରି ରଖିବି, କେମିତି ଓଭରଅଲ୍ ଦେଖାଯାଉଛି, ଗାଡ଼ିର ଲୁକ୍ସ କେମିତି ରହିବ, କମ୍ଫର୍ଟ କେମିତି ରହିବ, ସବୁ ଆପଣଙ୍କୁ ଭିଡ଼ିଓରେ କହିବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଆଗକୁ କେମିତି ସବୁ ଭିଡ଼ିଓ ଦେଖିବା ପାଇଁ। ବେଶୀ ଡେରି କରିବେନି, ବସ୍ର ଓଭରଅଲ୍ ଲୁକ୍ସ ଦେଖିବା। ତେବେ ଫ୍ରେମ୍ରେ ଅଛି ଆଜି ଆପଣମାନଙ୍କ ପାଇଁ ସନ୍ ମୋବିଲିଟିର ଗୋଟେ ଇଭି ଭେହିକିଲ୍। ଦେଖିପାରୁଥିବେ, ଇଭି ବସ୍। ଦେଖନ୍ତୁ, ଫ୍ରଣ୍ଟ କ୍ୟାମେରା ବି ଆପଣଙ୍କର ଆ ଦେହରେ ମିଳିଯାଉଛି। ଫିଚର୍ ଆଜିକାଲି ଏତେ ଆଡ଼ଭାନ୍ସ ହେଇଗଲାଣି, ମାନେ କମ୍ଫର୍ଟ, ମାନେ କାର୍ରେ ଯେଉଁ କମ୍ଫର୍ଟ, ବସ୍ରେ ଏବେ ସେଇ ସବୁ କମ୍ଫର୍ଟ ଦେଖିବା ପାଇଁ ମିଳୁଛି। ଦେଖିପାରୁଥିବେ, ପାୱାର୍ଡ଼ ବାଏ ସନ୍ ମୋବିଲିଟି। ଦେଖନ୍ତୁ, ଏଠି ଆପଣଙ୍କର LED DRL ସାଙ୍ଗରେ ଏଠି ଆପଣଙ୍କର ପ୍ରୋଜେକ୍ଟର ଲାଇଟ୍ ମିଳିଯାଉଛି। ଏଠି ଅଲରେଡ଼ି ଦେଖନ୍ତୁ, ଗାଡ଼ି ଷ୍ଟାର୍ଟିଂ ପୋଜିସନ୍ରେ ଅଛି ଯେହେତୁ ଇଣ୍ଡିକେଟର ସାଙ୍ଗରେ ଆପଣଙ୍କର ହାଜାର୍ଡ ଲାଇଟ୍ ବି ବ୍ଲିଙ୍କ କରୁଛି। ଏଠି ଦେଖିପାରୁଥିବେ, ରହିଯାଉଛି ବିରା। ବିରା ଯେମିତି ମଡ଼େଲର ନା, ସେମିତି ବିରା ଅଛି କି ନାହିଁ, ଭିତରକୁ ଯିବା, କମ୍ଫର୍ଟ ଦେଖି କେମିତି କ'ଣ ଅଛି ଦେଖିବା। ସାଇଡ଼୍ ଆଙ୍ଗେଲ ଦେଖନ୍ତୁ, ପୁରା ଆପଣଙ୍କର ବଢ଼ିଆ ରହିଯାଉଛି। ଆଉ ଏଇଟା ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ମିରର ରହିଯାଉଛି ଗାଡ଼ିର। ମୋବିଲିଟି ତରଫରୁ ବିରା ସ୍ମାର୍ଟ ଇଭି ବସ୍ ଆପଣ ଦେଖିପାରୁଥିବେ। ପୁରା ଯଦି କହିବା ଲେଟେଷ୍ଟ ଟେକ୍ନୋଲୋଜି ଯେଉଁଟା ରହୁଛି, ବ୍ୟାଟେରୀ ସ୍ୱାପିଂ ଟେକ୍ନୋଲୋଜି ଗାଡ଼ିରେ ରହିଯାଉଛି। ମାନେ ଆରାମସେ ଗାଡ଼ି ଯଦି ଆପଣ ପରସେଣ୍ଟେଜ୍ ଲୋ ହୋଇଯାଉଛି, ଆରାମସେ ଚାର୍ଜିଂ ଷ୍ଟେସନକୁ ଆସିଲେ AI ଦ୍ୱାରା ଆପଣଙ୍କର ବ୍ୟାଟେରୀ ରିମୁଭ୍ ହେବ, ପୁରା ନୂଆ ଫ୍ରେଶ୍ ଚାର୍ଜ ବାଲା ବ୍ୟାଟେରୀ ଗାଡ଼ିରେ ଲାଗିଯିବ। ଆରାମସେ ପୁରା ଆପଣ ଲଙ୍ଗ୍ ଡିଷ୍ଟାନ୍ସ ଟ୍ରାଭେଲ୍ କରିପାରିବେ। ଯଦି କହିବ ସବୁ ଆପଣଙ୍କର ଦେଖନ୍ତୁ ମେସିନ୍ ସାହାଯ୍ୟରେ ହିଁ ହେବ। ଆଉ ଗାଡ଼ି ପୁରା ଲେଟେଷ୍ଟ ଟେକ୍ନୋଲୋଜି ସାଙ୍ଗରେ ଅଛି। ଆଉ ଗାଡ଼ି ଗୋଟେ ଥର ୱେବସାଇଟ୍କୁ ଭିଜିଟ୍ କଲେ ବି ଫୁଲ୍ ଡିଟେଲ୍ ଇନଫର୍ମେସନ୍ ଆପଣ ଗାଡ଼ି ବିଷୟରେ ବି ପାଇପାରିବେ। ଦେଖନ୍ତୁ, ବସ୍ କେତେ ବଢ଼ିଆ ଦେଖାଯାଉଛି, ବୀର ସମ୍ରାଟ ଇଭି, ପାୱାର୍ଡ଼ ବାଏ ସନ୍ ମୋବିଲିଟି। ଆଉ ବସ୍ ବାହାରୁ ତ ଏତେ ସୁନ୍ଦର ଦେଖାଯାଉଛି। ଟାୟାର ସେକ୍ସନ୍ ଦେଖିଦେବା କେମିତି କ'ଣ ରହୁଛି। ଜେକେ ଟାୟାର ଆପଣଙ୍କୁ ଆଧାରେ ମିଳିଯାଉଛି। 255/70 R 22.5 ସାଇଜ୍ର ଟାୟାର ସାଇଜ୍ ଆପଣଙ୍କୁ ଆଧାରେ ମିଳିଯାଉଛି। ଛଅଟା ଚକାରେ ରହିଯାଉଛି। ଏଠି ଆପଣଙ୍କର ଷ୍ଟୋରେଜ୍ ଏରିଆ ରହିଯାଉଛି। ଦେଖୁଥିବେ କେତେ ସାରା ଷ୍ଟୋରେଜ୍ ଅଲରେଡ଼ି ଅଛି, ସେମିତି ଆପଣ ବି ଷ୍ଟୋରେଜ୍ କରିକି ନେଇପାରିବେ। ଭିତରକୁ ଯିବା, କେମିତି କ'ଣ ସ୍ପେସ୍ ଅଛି ଦେଖିବା। ଦେଖିପାରୁଥିବେ, ବସ୍ ଭିତରେ କମ୍ଫର୍ଟ କେମିତି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, କେତେ କମ୍ଫର୍ଟେବଲ୍ ବସ୍ ରହୁଛି। ଡ୍ରାଇଭ୍ ସିଟ୍ ବେଲ୍ଟ, ସବୁ ସିଟ୍ରେ ଆପଣ ସିଟ୍ ବେଲ୍ଟ ଦେଖିବା ପାଇଁ ପାଇବେ। USB socket ଆପଣଙ୍କୁ ଦୁଇଟା ମିଳିଯାଉଛି। କେହି କାହା ମାନେ କେଉଁ ପ୍ୟାସେଞ୍ଜର କାହା ସାଙ୍ଗରେ ଝଗଡ଼ା କରିବାର ନାହିଁ, ଆରାମସେ ନିଜ ନିଜ ସକେଟ୍ରେ ଆରାମସେ ଚାର୍ଜ ବସେଇ ପାରିବେ ମୋବାଇଲକୁ। ଆପଣଙ୍କୁ କିନ୍ତୁ କେବୁଲଟା ଆଣିବାକୁ ପଡ଼ିବ। ଆରାମସେ ମୋବାଇଲ ଚାର୍ଜ କରିପାରିବେ। ସିଟ୍ ବେଲ୍ଟ ବି ମିଳିଯାଉଛି, ହାମର ମିଳିଯାଉଛି ସବୁ ସିଟ୍ରେ। ଆପଣ ଏମର୍ଜେନ୍ସି ଏକ୍ଜିଟ୍ ପାଇଁ ଆପଣ କାଚ ଭାଙ୍ଗି ଯଦି ଇନକେସ୍ କିଛି ହେଉଛି ଇନସିଡେଣ୍ଟ, ଆପଣ ଆରାମସେ ବାହାରକୁ ବାହାରି ପାରିବେ। ଆଉ ରିକ୍ଲାଇନ୍ ସିଟ୍ କରିପାରିବେ ଆପଣ। ଦେଖନ୍ତୁ, ରିକ୍ଲାଇନ୍ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ରିକ୍ଲାଇନ୍ ଆପଣ କରିପାରିବେ ଆପଣଙ୍କ ହିସାବରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ରିକ୍ଲାଇନ୍ ସିଟ୍ ରହୁଛି, ଆର୍ମରେଷ୍ଟ ଆପଣଙ୍କୁ ମିଳିଯିବ। ଲଙ୍ଗ୍ ଡିଷ୍ଟାନ୍ସ ପାଇଁ ଏଇ ଯେଉଁ ସବୁ ବସ୍ ଆପଣମାନଙ୍କ ପାଇଁ ଖାସ୍ କରି ବହୁତ କମ୍ଫର୍ଟେବୁଲ୍ ରୁହେ। ଏସି ଭେଣ୍ଟ ବି ଆପଣ ଏଠି ଦେଖିପାରୁଥିବେ। LED light ବି ଆପଣଙ୍କୁ ରହିବ ସବୁ ସିଟ୍ ପାଖରେ। ଆଉ ଦୁଇଟା ଏସି ଭେଣ୍ଟ ରହୁଛି, ଦୁଇଟା ଲାଇଟ୍ ବି ଆପଣଙ୍କୁ ମିଳିବ। ସ୍ପିକର ଗୋଟେ ଆପଣ ଦେଖିବା ପାଇଁ ମିଳିବ। ଆଉ ଦେଖନ୍ତୁ, ଲଗେଜ୍ ଏରିଆରେ ବି ଆପଣଙ୍କର ଲାଇଟ୍ ରହିଯାଉଛି। ଏଠି ଆପଣଙ୍କ ଲଗେଜ୍ ଆରାମସେ ଆପଣ ଏଠି କ୍ୟାରି କରିପାରିବେ। କ୍ୟାମେରା ଭ୍ୟୁ ଦେଖନ୍ତୁ କେମିତି ରହୁଛି। ଡ୍ରାଇଭର ଭାଇଙ୍କ ପାଇଁ କେତେ କମ୍ଫର୍ଟେବୁଲ୍ ଦେଖନ୍ତୁ। ଫାଷ୍ଟ ଏଡ଼୍ କିଟ୍ ବି ଏଠି ଆପଣଙ୍କର ରହିଯାଉଛି। ଫାୟାର ସେଫ୍ଟି ପାଇଁ ଏଠି ଆପଣଙ୍କର ରହିଯିବ। ଡ୍ରାଇଭର ଭାଇମାନଙ୍କ ପାଇଁ ବୋଟଲ ହୋଲ୍ଡର ବି ଆପଣଙ୍କୁ ମିଳିଯାଉଛି। ଡିସପ୍ଲେ ଦେଖନ୍ତୁ କେମିତି ରହିବ। ଦେଖନ୍ତୁ, ଏ ଟୋଟାଲ୍ ଆପଣଙ୍କର ଡିଜିଟାଲ କନସୋଲ୍ ସାଙ୍ଗରେ ଏଠି ଆପଣଙ୍କର ଏଇଟା ଆପଣ ଅଟୋମେଟିକ୍ ରହୁଛି। ଯେହେତୁ ଇଭି ଗାଡ଼ି ଆପଣ ଜାଣିଛନ୍ତି, ସବୁ ଅଟୋମେଟିକ୍ରେ ଏବେ ଆସୁଛି। କ୍ୟାମେରା ଦେଖନ୍ତୁ, କ୍ୟାମେରା ଆଙ୍ଗେଲ ବି କେତେ ବଢ଼ିଆ। ଭାଇ ପଛରେ ଦେଖନ୍ତୁ, କ୍ୟାମେରା ରେକର୍ଡ଼ିଂ କରୁଛନ୍ତି, କିନ୍ତୁ ବସ୍ର କ୍ୟାମେରା ତାଙ୍କୁ ରେକର୍ଡ଼ିଂ କରୁଛି। ଦେଖ, ସିଏ ବି ଜାଣିନଥିବେ। ମୁଁ କ'ଣ କରୁଛି ନା, ସେ ଡିସପ୍ଲେରେ ଯେଉଁ ଆସୁଛି ବସ୍ କ୍ୟାମେରାର ଇଏକୁ ମୁଁ ସୁଟିଂ କରୁଛି, ସେଇଟା ବସ୍ କ୍ୟାମେରା ବି ଜାଣିପାରିନଥିବ। ଦେଖିପାରୁଥିବେ, କିଛି ଛୋଟ ମଜା କରୁଥିଲୁ। ଆଉ ଏଠି ଦେଖିପାରୁଥିବେ, ଏଠି କିଛିଟା ସୁଇଚ୍ ବି ମିଳିଯାଉଛି, ଡ୍ରାଇଭର, ନ୍ୟୁଟ୍ରାଲ, ରିଭର୍ସ। ଏଇଟା ହାଜାର୍ଡ ଲାଇଟ୍ ଆପଣଙ୍କର ମିଳିଯିବ। ଦେଖିପାରୁଥିବେ, ବହୁତ ସାରା ସୁଇଚେସ୍ ରହିଯାଉଛି। ହାଜାର୍ଡ ଲାଇଟ୍ ସୁଇଚ୍ ଏଠି ଆପଣଙ୍କର ମିଳିବ।
ବହୁତ ସାରା କଣ୍ଟ୍ରୋଲ ରହିଯାଉଛି। ମୁଁ ତ ଏତେ କଣ୍ଟ୍ରୋଲ ଜାଣିନି, ଯେହେତୁ କିଛି ଚିପିବାଟା ବି ଭୁଲ ହେବ, ଇନକେସ୍ କିଛି ଦୁର୍ଘଟଣା ବି ଘଟିପାରେ। ଆଉ ଦେଖନ୍ତୁ, ଷ୍ଟେରିଂ ହ୍ୱିଲ୍ ଦେଖନ୍ତୁ କେତେ ବଢ଼ିଆ ରହୁଛି, କମ୍ଫର୍ଟେବୁଲ୍, ଆଡ଼ଜଷ୍ଟ ବି କରିପାରିବେ ଷ୍ଟେରିଂ ଆପଣଙ୍କ ହିସାବରେ। ଦେଖନ୍ତୁ କେତେ ବଢ଼ିଆ ରହୁଛି ବସ୍। 44 ଜଣ ଆରାମସେ ପ୍ୟାସେଞ୍ଜର ବସିବା ସାଙ୍ଗରେ ଡ୍ରାଇଭର ଭାଇକୁ ମିଶାଇଲେ 45 ଜଣ ଆରାମସେ ବସିକି ଯାଇପାରିବେ। ଦେଖନ୍ତୁ କେତେ ସ୍ପେସ୍ ଆପଣ ଦେଖିବା ପାଇଁ ମିଳିବ। ସନ୍ ମୋବିଲିଟି ଏଇଟା ଆପଣଙ୍କର ରହିଯାଉଛି। ସନ୍ ମୋବିଲିଟି ତରଫରୁ ଏଇଟା ଗୋଟେ ବଢ଼ିଆ ବସ୍ ରହିଯାଉଛି ଇଭିର। ଆଉ ଆପଣ ଆରାମସେ ବସିକି ଟ୍ରାଭେଲ୍ କରିପାରିବେ। ଭିଜିଟ୍ କରନ୍ତୁ। ଯଦି ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ୱେବସାଇଟ୍କୁ ବି ଯାଇକି ଆପଣ ସର୍ଚ୍ଚ କରିକି ସନ୍ ମୋବିଲିଟି, ଆପଣଙ୍କ ଡିଟେଲ୍ ଆପଣଙ୍କୁ ଆସିଯିବ ସବୁ ବସ୍ର। କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜଣାନ୍ତୁ। ଦେଖନ୍ତୁ, ଟେକ୍ନୋଲୋଜି ଦିନକୁ ଦିନ କେତେ ଆଡ଼ଭାନ୍ସ ହେଇଯାଉଛି। ଆମେ ଛୋଟବେଳେ ଯେତେବେଳେ ବସ୍ରେ ଟ୍ରାଭେଲ୍ କରୁଥିଲେ, ବସ୍ରେ ସିଟ୍କୁ ଛାଡ଼ିଦେଲେ ସିଟ୍ ଯେଉଁ ଧଡ଼ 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 ହେଉଥିବ, ସେ ଯେଉଁ ମାନେ ଅଣ୍ଟା ପିଠି କ'ଣ କାଟେ। କିନ୍ତୁ ଏବେ ସେ ସବୁ ନାହିଁ, ପୁରା ଗାଡ଼ିର ପୁରା ଲୁକ୍ସ ଚେଞ୍ଜ ହେଇଗଲାଣି। ଦେଖନ୍ତୁ ସିଟ୍ କେତେ କମ୍ଫର୍ଟେବୁଲ୍, କୁସନିଂଠୁ ଆରମ୍ଭ କରିକି ଆପଣଙ୍କର ଏଠି ଆପଣଙ୍କର ସିଟ୍ ବେଲ୍ଟ ବସ୍ରେ ବି ଆପଣ ଦେଖିବା ପାଇଁ ମିଳିବ। ଇନକେସ୍ ଯଦି ଆକ୍ସିଡେଣ୍ଟ ହେଉଛି, ପ୍ୟାସେଞ୍ଜର କୌଣସି ଅସୁବିଧା ହେବନି। ସେଫ୍ଟି ଦୃଷ୍ଟିରୁ, ସେଫ୍ଟିକୁ ନେଇକି କୌଣସି କମ୍ପ୍ରମାଇଜ୍ ହେଇନି ବସ୍ରେ। ଆଉ ଆପଣ ଭିଜିଟ୍ କରିକି ବି ଦେଖିପାରିବେ। ଆଉ ୱେବସାଇଟ୍କୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ସନ୍ ମୋବିଲିଟିର ବୀର ସ୍ମାର୍ଟ ଇଭି, ଆପଣଙ୍କୁ ଆସିଯିବ ଡିଟେଲ୍ ବସ୍ର। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ଆମେ ଚେଷ୍ଟା କରୁ ଆପଣମାନଙ୍କ ପାଇଁ ଏମିତି ଆଗକୁ ଇଭିର ବସ୍ର ସବୁ ଡିଟେଲ୍ ରିଭ୍ୟୁ ଆଣିବା ପାଇଁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ପାଇଁ ଏତେ ଦୂର ବାଙ୍ଗାଲୋର ଆସିକି ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟିଂ କରୁଛୁ। ଖାଇନି ଏତେବେଳେ ପର୍ଯ୍ୟନ୍ତ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପେଜ୍କୁ ବି ଲାଇକ୍ ଫଲୋ କରିନିଅନ୍ତୁ ଇନଷ୍ଟା ଫେସବୁକ୍ରେ। ଆମେ ଆପଣମାନଙ୍କ ପାଇଁ ଡେଲି ଅପଡ଼େଟ୍ସ ନେଇ ଆସୁଛୁ।